କେତେ ଜଣ ମିସ୍ତ୍ରୀ ଲାଗିଛନ୍ତି?
ମିସ୍ତ୍ରୀ 2 ଜଣ ଆଉ ଲେବର 9 ଜଣ।
ମିସ୍ତ୍ରୀ 2 ଜଣ। କେତେ ସ୍କୋୟାର ଫୁଟ ଛାତ?
350।
350। ଆଚ୍ଛା, ଯୋଉ ଇଏ ବର୍ଷା ଯୋଉ ଆଜି ଲଗାତାର 2 ଘଣ୍ଟା ହେଲା, ଏ ଛାତ ପକେଇଲେ ଲାଭ ହବ ନା କିଛି କ୍ଷତି?
ଘୋରେଇ ଦେଇଥିଲୁ ପାଲ ଘୋରେଇ।
ଘୋରା ହେଇଯାଇଥିଲା।
ଘୋରେଇ ଦେଇ ବସିଲୁ 2 ଘଣ୍ଟା, ତାପରେ ଛାଡ଼ିଲା ପରେ କାମ କଲୁ ଆଉ।
ଆଉ କାମ ମାନେ କେମିତି କ'ଣ ଇଏ ହେଇଛି ମାନେ?
କାମ ସବୁ 400 ଭାଗ ପୁରା ମାନେ ଘରୋଇ କାମ ହେଇଛି ଆଉ।
ପୁରା ଘରୋଇ କାମ।
ଆମେ କାହିଁ କହିବୁ? ଜେଇ ବାବୁ ତ ଦେଖିକି ଯାଇଛନ୍ତି, ସେ କହିକି ଯାଇଛନ୍ତି, ଆମେ କାହିଁ କହିବୁ?
ଯାହା ହଉ, ଠାକୁରଙ୍କ କାମ ବୋଲି ଆ ଦେହରେ ଯିଏ କାମ କରୁଛନ୍ତି, ସେ ଠାକୁରଙ୍କ ପ୍ରତି ତାଙ୍କର ଟିକେ ଅହେତୁକ ଭକ୍ତି ନିଷ୍ଠା ଗୋଟା ମାନେ ଇଏ ଅଛି।
5,000 ଟଙ୍କା ହାତରୁ ଦେଇ କାମ କରୁଛୁ, ଲାଭ ଦରକାର ନାହିଁ, ହାତରୁ 5,000 ଦେଇ ଅନୁଷ୍ଠାନ ଆମର ହେଇଯାଉ।
ଗୋଟା ମାନେ ସିଏ କରୁଛନ୍ତି ଆଗ୍ରହ ସହିତ। ଏଇଟା ଲାଭ ପାଇଁ କରାଯାଉନି, ଏଇଟା ଲାଭ ପାଇଁ କରାଯାଉନି। ଠାକୁରଙ୍କ ତ୍ରିନାଥ ଠାକୁରଙ୍କ ପାଇଁ ଆଗ୍ରହର ସହିତ କରୁଛନ୍ତି।
ମଙ୍ଗଳା ଭକ୍ତ ବି ଆଜି।
ନାଇଁ, ମୁଁ ଆଉ କଣ କହିବି? ହେଡ ମିସ୍ତ୍ରୀ ଯାହା କହିବା କଥା କହିଲେ, ଆଉ କହିବୁ କଣ? ଠାକୁରଙ୍କ କାମ ଭଲରେ ହବା ଦରକାର ଆମର। ଆମେ ଗାଁ ଲୋକ, ଗାଁ ମିସ୍ତ୍ରୀ, ଆଉ ଭଲରେ କାମ କରୁଛୁ ଆମେ। ଆଉ ଠାକୁରଙ୍କ କାମ ଆଉ ଇଏ ଯୋଉ କଣ୍ଟ୍ରାକ୍ଟ କାମ ଯେ ଆମେ ତାକୁ କଣ୍ଟ୍ରାକ୍ଟରେ କହିଲେ।
ଦେଖନ୍ତୁ, କାମ ଚାଲିଛି ବର୍ତ୍ତମାନ, ଆଉ ଅଳ୍ପ ଅଛି, ଆଉ ଗୋଟାଏ ସାଇଡ଼୍ ଅଛି। ଗୋଟାଏ ସାଇଡ଼୍ ହେଲେ ବର୍ଷା ପାଇଁ ଇଏ ସରନ୍ତାଣି ଇଏ କାମ। ବର୍ଷା ଯେହେତୁ 2 ଘଣ୍ଟା ହେଇଗଲା, ତେଣୁ ବର୍ଷା ପାଇଁ ଟିକେ ସନ୍ଧ୍ୟା ପ୍ରାୟ ହେଇଯିବ। ସମସ୍ତେ କାମରେ ଲାଗିଛନ୍ତି। ଦେଖନ୍ତୁ, ଯାହା ହଉ, ରହୁଛି, ନମସ୍କାର, ଧନ୍ୟବାଦ।